15 ଫୁଟର ଅହିରାଜ ସାପ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କୁଆନାଳ ଗ୍ରାମ ଜନବସତି ନିକଟରୁ ଏକ 15 ଫୁଟର ଅହିରାଜ ସାପ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ, ଆଜି କୁଆନାଳ ଗ୍ରାମରେ ଲୋକେ ବିଲକୁ ଧାନ କାଟିବାକୁ ଯିବା ସମୟରେ ଏକ ବିରାଟକାୟ ଅହିରାଜ ସାପଟିକୁ ଦେଖିବାକୁ ପାଇଥିଲେ। ଲୋକମାନେ ଦେଖି ସାପଟିକୁ ଏକ ବୁଦା ଭିତରକୁ ଚାଲିଯାଇଥିଲା। ଲୋକମାନେ ବହୁତ ଭୟଭୀତ ହୋଇଥିଲେ। ଲୋକମାନେ ପ୍ରଥମେ ବୁଗୁଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବୁଗୁଡ଼ା ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ସ୍ନେକ୍ କ୍ୟାଚର ହରିଶ ପାଢ଼ୀଙ୍କୁ ବନ ବିଭାଗ କର୍ମଚାରୀ ଡକାଇଥିଲେ। ସ୍ନେକ୍ କ୍ୟାଚର ହରିଶ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ନିଜର କୌଶଳ ଅବଲମ୍ବନ କରି ବିରାଟକାୟ ଅହିରାଜ ସାପଟିକୁ ଧରିବାରେ ସଫଳ ହୋଇଥିଲେ। ଅହିରାଜ ସାପଟି ସୁସ୍ଥ ରହିଥିବା ଜଣାପଡ଼ିଛି। ବୁଗୁଡ଼ା ବନ ବିଭାଗ ସଂରକ୍ଷିତ ଜଙ୍ଗଲରେ ଅହିରାଜ ସାପଟିକୁ ଛଡ଼ାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଅନିମେଷ ଛୋଟରାୟ, ମହିମା ଟିଭି।